ବ୍ରହ୍ମପୁରରେ ସୁଧୁରୁନି ପରିମଳ ବ୍ୟବସ୍ଥା, ବଢୁଛି ମଶା ମାଛିଙ୍କ ଉପଦ୍ରବ। ଘନ ଘନ ବିଦ୍ୟୁତ କାଟ ସାଙ୍ଗକୁ ମଶା ମାଛିଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ସହରବାସୀ। ମଶା ମାଛିଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସହରବାସୀ।
ବ୍ରହ୍ମପୁରରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା, ସଜାଡ଼ିବା ଉପରେ ଧ୍ୟାନ ଦେଉନି ବିଏମ୍ସି। 40ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମ। ଦିନକୁ ଦିନ ବଢ଼ି ଚାଲିଛି ବସ୍ତି ସଂଖ୍ୟା, ସେହି ଅନୁସାରେ ସୁଧୁରୁନି ପରିମଳ ବ୍ୟବସ୍ଥା। ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ସାଙ୍ଗକୁ ମଶା ମାଛିଙ୍କ ଉପଦ୍ରବ ବଢୁଛି, ଯାହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ସହରବାସୀ। ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବେ ଦାବି ହୋଇଛି।
100 ଟଙ୍କା ବି ଘର ପାନ ଯାହାକି ହୋଲ୍ଡିଂ ଟ୍ୟାକ୍ସ ଥିଲା ସେଟାକୁ 600 କଲେ, ଯାହାର 1000 ଟଙ୍କା ଥିଲା 2000 କଲେ, 100%ରୁ 200% ବର୍ଦ୍ଧିତ କଲେ, କିନ୍ତୁ ସର୍ଭିସ ହେଉଛି ଜିରୋ। ମଶା ମାସିରେ ସନ୍ଧ୍ୟା ହେଲେ ସ୍ପ୍ରେ କରିବା କଥା ବିଲକୁଲ ସେମାନେ କରୁନାହାନ୍ତି। ଆଜି ଆମେ କମ୍ପ୍ଲେନ୍ ମଧ୍ୟ କମିଶନରଙ୍କୁ କହିବାରୁ ସେ ନୋଟ୍ ଡାଉନ୍ କଲେ। ଏହି ଉପରେ ନିଶ୍ଚୟ ମୁଁ ଜଲ୍ଦି ପଦକ୍ଷେପ କରିବି।
ନାଳରେ ମଇଳା ଜମା ହେଇକରି ମଶା ମାଛି ତପ ଚାଲିଛି। ମହାନଗର କମିଶନଙ୍କ ତରଫରୁ କୌଣସି ହେଲେ କାର୍ଯ୍ୟ ବ୍ୟବସ୍ଥା କରାଯାଉନି, ନା ଟିପା ମେସିନ୍, ମଶା ଧୂଆଁ, ନା ପାଇପ୍ ନାଳ ମାନର ପାଣି ପକାଇବାଟା, ମଶା ମାରିବା ଯନ୍ତ୍ର ଔଷଧ ପକାଇବାଟା, ଏ ବର୍ଷ କୌଣସି କାମ ଚାଲୁନି।
ସହରବାସୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାନଗର ନିଗମର କମିଶନର। ମଶା ମାଛିଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ମାସକୁ ଥରେ ଧୂଆଁ ସ୍ପ୍ରେ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଫଗିଂ ଚାଲିଛି, ପ୍ରତି ମାସରେ 2 ଥର ଫଗିଂ ପାଇଁ ଡାଇରେକ୍ସନ ଦିଆଯାଇଛି, ତ ସେ ଅନୁସାରେ ପ୍ରୋଗ୍ରାମ ଚାଲିବ।
ମଶା ଘଉଡ଼ାଇବା ପାଇଁ ପ୍ରଶାସନର ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି, ଏବେ ତା ଉପରେ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।